ପ୍ରିୟ ଦର୍ଶକ ବନ୍ଧୁ, ଆପଣ ତ ଅନେକ ଶସ୍ୟ କ୍ଷେତ୍ର ଦେଖିଥିବେ, ଗହମ, ଧାନ, ମାଣ୍ଡିଆ। ଇଏ ଆଉ ଗୋଟିଏ ଶସ୍ୟ, ବିଶେଷ କରି ଏଇ ପାହାଡ଼ିଆ ଅଞ୍ଚଳରେ ହୁଏ। ଆକୁ କୁହନ୍ତି କୋଶଲା। ଆମ ଉପକୂଳ ଅଞ୍ଚଳରେ କହିବେ, ଭାବେ କ'ଣ କୋଶଲା ଶାଗ କି? ନା ନା, ଇଏ ଗୋଟିଏ ଛୋଟ ଶସ୍ୟ ଜାତୀୟ, ଛୋଟ ଦାନା ଶସ୍ୟ, ୟାକୁ କୋଶଲା କୁହନ୍ତି। ଠିକ୍ ଧାନ ଗଛ ପରି ହେଇଛି ଦେଖନ୍ତୁ। ଗୋଟେ ଗୋଟେ ଜାଗାରେ କୋଶଲା ବି କେଣ୍ଡା ମାରିଲାଣି। କୋଶଲାରେ କ୍ଷୀରି ହୁଏ, କୋଶଲା ଭାତ ହୁଏ, କୋଶଲାରେ ଉପମା ହୁଏ। ଇଏ ସମ୍ପୂର୍ଣ୍ଣ ଭାବରେ ଜୈବିକ ଉତ୍ପାଦନ ପଦ୍ଧତିରେ ହେଉଥିବା ଇଏ ଚାଷ। ଏଥିରେ କୌଣସି ସାର ଦିଆଯାଏ ନାହିଁ, ଔଷଧ ଦିଆଯାଏ ନାହିଁ। ଆପଣଙ୍କୁ ଶୁଣିବାକୁ ଅସୁବିଧା ହେଉଥିବ, କାରଣ ଏଇଟା ହେଉଛି ଗୋଟେ ବିଷମ କଟକର ମୁଖ୍ୟ ରାସ୍ତା। ସେପଟକୁ ଡଙ୍ଗର, ଏପଟକୁ ସେଇ କୋଶଲା କିଆରି। ବରିଖାଲ ଗାଁର କୁଇ ଆଦିବାସୀ ଲୋକମାନେ ୟାକୁ କରିଛନ୍ତି ଏବଂ ଛୋଟ ଦାନା, ଏ କୋଶଲା ହେଉଛି ଛୋଟ ଦାନା। ମୁଁ ଆପଣଙ୍କୁ ଦେଖାଉଛି, ସ୍ୱାଦ ଭାରି ଭଲ। କିଛି କିଛି ଦେଖନ୍ତୁ କେଣ୍ଡା ବାହାରିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା କୋଶଲାର କେଣ୍ଡା। ହେଇ ଗଛ ଆଉ ଟିକେ ଟିକେ ସାମାନ୍ୟ ବଡ଼ ହେବ, ବିଶେଷ ବଡ଼ ହେବନି। ଏବଂ ଗୁଡ଼ିକ ବୁଣା ଯାଇଛି କୋଶଲା। ଦେଖନ୍ତୁ, ଏବେ ଆନ୍ତର୍ଜାତିକ ବଜାରରେ ଆଉ ଜାତୀୟ ବଜାରରେ ଏହାର ଚାହିଦା ବେଶୀ, କିନ୍ତୁ ଓଡ଼ିଶାରେ ହେଇକି ମଧ୍ୟ ଆମେ ତା'ର ଉପକାରିତା ଜାଣିପାରିନୁ। ସେପଟରେ ଦୂର ପାହାଡ଼, ଏପଟ ପାହାଡ଼ରୁ ଛାଇ ମାଡ଼ି ଆସିଲାଣି। ଇଏ ହେଉଛି ଦର୍ଶକ ବନ୍ଧୁ ଗୋଟେ କୋଶଲା କିଆରି, ଲମ୍ବିଛି ସେମୁଣ୍ଡ ପର୍ଯ୍ୟନ୍ତ, ଦେଖିବାକୁ ଭାରି ସୁନ୍ଦର। ଶୀତଦିନ, ଆଜି ନଭେମ୍ବର ମାସ 5 ତାରିଖ, ଏପଟେ ଶୀତ ପଡ଼ି ଆସିଲାଣି। ଶୀତ ଯହୁଁ ଯହୁଁ ପଡ଼ିବ, କୋଶଲା ଜୁରିଯିବ, ଅର୍ଥାତ କୋଶଲା ପାଚି ଆସିବ। ଆଦିବାସୀ ଲୋକଙ୍କ ଘରେ ଏ କୋଶଲା କୁଟୁଣିରେ କୁଟନ୍ତି, ଯେଉଁ ଛୋଟ କୁଟୁଣି। ମୁଁ ପରବର୍ତ୍ତୀ ସମୟରେ ଦେଖେଇବି କୋଶଲା କିପରି ଅମଳ କରାଯାଏ। ଡାଙ୍ଗ ବା ଯେଉଁଟା ଘାସ ଭଳିଆ ଯେଉଁ, ଆକୁ ପ୍ରାୟ ଗାଈ ପ୍ରଭୃତି କେହି ଖାଆନ୍ତିନି। ଅମଳ କରିସାରି ଆଦିବାସୀ ଲୋକ ଏହାକୁ ଫିଙ୍ଗି ଦେଇ ଯାଆନ୍ତି। ଏଟା ହେଲା କୋଶଲା କିଆରି। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ କୋଶଳା ଶାଗ ଯେମିତି ଖତ ଡେଙ୍ଗା କୋଶଳା, ଚେକା କୋଶଳା ଭାରି ସୁଆଦିଆ, ମଞ୍ଜି ପାରମ୍ପରିକ ଭାବରେ ରଖାଯାଏ। ଇଏ କୋଶଲାର ବିହନ ମଧ୍ୟ ସେଇଭଳିଆ ଲୋକ ପାରମ୍ପରିକ ପଦ୍ଧତିରେ ସାଇତିକି ରଖନ୍ତି। ଇଏ ଗୋଟିଏ ହେଲା କୋଶଲା କିଆରି। ଶୀତ ପଡ଼ି ଆସିଲାଣି, କେତେକ କୋଶଲାରୁ ଦେଖନ୍ତୁ ବାହାରିଲାଣି, କେଣ୍ଡା ବାହାରିଲାଣି। ଆଉ ଅଳ୍ପ ଦିନ ପରେ ଏ ସମୁଦାୟ କିଆରିଟି କେଣ୍ଡା ବାହାରିଯିବ। ଆଉ ସେଇ ଯେଉଁ ଡଙ୍ଗର ଦେଖୁଛନ୍ତି, ଆଗରେ କେତେ ଖଣ୍ଡ ଗାଁ, ସେପଟରେ ବରିଖାଲ ଗାଁର ଏ ଲୋକମାନେ କୁଇ କନ୍ଧ କୂଳ ସମାଜ ଏହାକୁ ପ୍ରସ୍ତୁତ କରିଛନ୍ତି ଏଇ କ୍ଷେତଟିକୁ। ଡଙ୍ଗର ଉପରୁ ଛାଇ ଧୀରେ ଧୀରେ ମାଡ଼ି ମାଡ଼ି ଆସିଲାଣି, ଚାରିଆଡ଼େ ସବୁଜ ଦେଖାଉଛି। ଏଥର ମେଘ ଅନେକ ଦିନ ପର୍ଯ୍ୟନ୍ତ ଲାଗିକି ରହିଥିଲା, ସେଥିପାଇଁ ସବୁଜିମାରେ ମଳିନତା ଆସିନାହିଁ। ଡଙ୍ଗର ସେପଟରୁ, ଗଛ ସେପଟରୁ ସୂର୍ଯ୍ୟ କିରଣ ଧୀରେ ଧୀରେ ପଡ଼ୁଛି ଏବଂ ଏହି କୋଶଲା ସମ୍ଭବତଃ ନିଗିଡ଼ା ମାଟିରେ ଭଲ ହେଇଥାଏ। ପାଣି ବିଶେଷ ଆବଶ୍ୟକ କରେ ନାହିଁ। ଖତ ସାର, ଖତ କହିଲେ ଏଇ ଜୈବିକ ଗୋବର ଖତ ଯାହା, ନହେଲେ ରାସାୟନିକ ସାର ଔଷଧ କିଛି ବି ବ୍ୟବହାର କରାଯାଏ ନାହିଁ। ତେଣୁ ଦେହକୁ ଏ ଭାରି ହିତ। କୋଶଲାର କ୍ଷୀରି ଯିଏ ଖାଇଛି ସେ ବାର ବାର ଇଚ୍ଛା କରିବ ମୁଁ ଏ କୋଶଲା କ୍ଷୀରି ଖାଇବି। ଉପମା ତିଆରି ହୁଏ, ଭାତ ଭାରି ସୁଆଦିଆ, ଛୋଟ ଦାନା, ଅମଳ କରିବାକୁ ଅନେକ ପ୍ରୟାସ ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଚଲାପଥର ଏହି ଅଧ୍ୟାୟରେ ଦେଖନ୍ତୁ କୋଶଲା।
ଏଇ କିଆରିଟିରେ ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା କୋଶଲା ହେଇଗଲାଣି। ଆର ଅଧାଟେ ଦେଖିଥିଲି କୋଶଲା କେଣ୍ଡା ବାହାରୁଛି, ଏଟାରେ କିନ୍ତୁ ଦେଖନ୍ତୁ ପୁରା କେଣ୍ଡା ବାହାରି ଯାଇଛି କୋଶଲା କିଆରି। ଆଖି ପାଉନି। ଆଦିବାସୀ ସମାଜର ଇଏ ଜୀବନ ଆୟ, ପ୍ରଧାନତମ ଆୟ। ଦେଖନ୍ତୁ ପୁରା କେଣ୍ଡା ବାହାରି ଯାଇଛି, ସରୁ ସରୁ ଶସ୍ୟ ଦାନା।